ମୋ ଭାଗ୍ୟକୁ ଦେଖ ରାଧା, ଭାଇଟା ମଲା କଲା, ତା ଲାଶ ବି ଆମେ ପାଇଲେନି, ତା ସତ୍କାର ବି କରିପାରିଲେନି। କ'ଣ କରିବି, ମୁଣ୍ଡ କିଛି କାମ କରୁନି।
ତମେ ମତେ କିଛି କୁହନି, ତମେ ତ ସବୁବେଳେ ବାହାରେ ବାହାରେ। ବାଦଲ ତାର ସୁଖ ଦୁଃଖ ସବୁ ମତେ କହୁଥିଲେ। ଆରେ, ସେ ମୋ ଦିଅର ନଥିଲେ, ମୋ ପୁଅ ଥିଲେ, ପୁଅ।
ହଁ ରାଧା, ଜାଣେ ଜାଣେ, ମୁଁ ଶୁଣିଛି ରାଧା, ମଣିଷ ମଣିଷର ହାଡ଼ କଙ୍କାଳକୁ ନେଇ ବ୍ୟବସାୟ କରେ। ହେଲେ ମୋ ଜାଣିବାରେ ଏ ସହରରେ ତ ସେମିତି ହୁଏନି କି ସେମିତି ଚୋର ତସ୍କର ବି ଏଠି ନାହାନ୍ତି। ସେ ଯାହା ବି ହଉ ରାଧା, ଗୋଟାଏ କଥା, ଯିଏ ମୋ ଭାଇକି ମାରିଛି ସେଇ ତା ଲାଶକୁ ନେଇଛି। ରାଧା, ଜୀବନରେ ତ ଆଉ କିଛି ବାକି ନାହିଁ, ସରିଗଲା, ଆଉ କିଛି ବାକି ନାହିଁ। ଖାଲି ଗୋଟାଏ କାମ ବାକି ରହିଲା, ସେ ଶଳା ଲୋକକୁ ଖୋଜି ବାହାର କରିବା କି ମୋ ଭାଇର ଜୀବନ ନେଇଛି। ଆଉ ରାଧା, ମୁଁ ତୁମକୁ କଥା ଦଉଛି, ସେ ଲୋକକୁ ଯେମିତି ହେଲେ ଖୋଜି ବାହାର କରିବି, ଯେମିତି ହେଲେ କରିବି, ଯେମିତି ହେଲେ।
କୁଆଡ଼େ ଯାଇଥିଲୁ? ବାହାଘର ପୂର୍ବରୁ ଯାହା ସବୁ କୀର୍ତ୍ତି କରିଛୁ, ଏବେ ବି ସହରରେ ଚର୍ଚ୍ଚା ଅଛି। କଣ କାହା ସାଙ୍ଗେ ନୂଆ ଡ୍ରାମା ଆରମ୍ଭ କରିଛୁ? ମୁଁ ପଚାରୁଛି, ଏତେ ରାତିରେ କୁଆଡ଼େ ଯାଇଥିଲୁ? ଏଇ, ଏମିତି କଣ ଦେଖୁଛୁ? ଆଖି ଦିଟାକୁ ତାଡ଼ିକିରି ହାତରେ ଦେଇଦେବି। ଆଉ ତୋର ସେ ପୁରୁଣା ପ୍ରେମିକ ବାଦଲ ନାହିଁ ଯେ ଏ ନାଲି ଆଖି ଦେଖେଇବୁ।
ବାଦଲ ଯଦି ନଥାନ୍ତା, ତାହେଲେ ମୁଁ ମଥାରେ ସିନ୍ଦୁର କି ହାତରେ ଶଙ୍ଖା ପିନ୍ଧି ନଥାନ୍ତି, ବିଧବା ହେଇ ବୁଲିଥାନ୍ତି। ଯେ ପର୍ଯ୍ୟନ୍ତ ପ୍ରୀତି ବଞ୍ଚିଛି, ବାଦଲ ଅମର।
ଗୁଡ୍। ପୋଲିସ ତାର ଡେଡ୍ ବଡି ପାଇଥିଲା, ଏବେ ତ ସେ କୋଉ ମଶାଣିରେ ପାଉଁଶ ହେଇ ପଡ଼ିଥିବ।
ମୁଁ ତାକୁ ଏବେ ଦେଖିକି ଆସୁଛି।
ମାନେ?
ପାଗଳ ହେଇଯାଇଛି। ହବା ସ୍ୱାଭାବିକ। ଏତେ ସବୁ ଘଟଣା ଘଟିଗଲା ପରେ ଜଣେ ଲୋକ ତ ପାଗଳ ହେଇଯିବ। ଯାହାକୁ ଭଲ ପାଉଥିଲା ତାକୁ ବିଚରା ବାହା ହେଇପାରିଲାନି, ସିଏ ମରିଗଲା। ଆଉ ଯୋଉଠିକି ବୋହୂ ହେଇକି ଆସିଲା, ଏଠି ଆସି ଦେଖିଲା ବେଳକୁ ଶ୍ୱଶୁରଟା କାଦର ଖାଁ, ସ୍ୱାମୀଟା ଶକ୍ତି କପୁର, ଆଉ ଶାଶୁଟା ଲଲିତା ପାୱାର। କ୍ୟା ବାତ ହେ! ପାଗଳ ହେଇଯିବା ସ୍ୱାଭାବିକ, ସ୍ୱାଭାବିକ। ତୁ ଗୋଟେ କାମ କର୍ମା, ଆଉ ଅଧିକା ପାଗଳ ହବା ଆଗରୁ ଆଉ ଗୋଟେ ଛୋଟିଆ କାମ କରିଦେ।
ଆଉ କଣ ବାକି ଅଛି?
ଅଛି। ତୁ ଗୋଟେ କାମ କର, ତୁ କାଲି ସକାଳୁ ସକାଳୁ ତମ ଘରକୁ ଯାଇ ତୋ ବାପାଠୁ ଏଥିରେ ସାଇନ୍ କରିକି ନେଇ ଆ। ଏଥିରେ କଣ ଅଛି ଜାଣିଛୁ? ଏଥିରେ ଲେଖା ଅଛି, ତୋ ବାପା ତାଙ୍କର ସମ୍ପୂର୍ଣ୍ଣ ସୁସ୍ଥ ମସ୍ତିଷ୍କରେ ତାଙ୍କର ସମସ୍ତ ସମ୍ପତ୍ତି ତୋ ନାଁରେ ୱିଲ୍ କରିଦେଲେ। ନେ।
ତମ ମାନଙ୍କ ଚାଲ ମୁଁ ଠିକ ବୁଝିପାରୁଛି, କିନ୍ତୁ ମୁଁ ଏ କାମ କେବେ ବି କରିବିନି।
ଏତେ ଗୁଡ଼ା ଚାଲ ବୁଝିପାରୁଛୁ, ଆଉ ଏ ମେନ୍ ଚାଲଟାକୁ କେମିତି ବୁଝିପାରୁନୁ ମ? ଚାଲ ବାପା ଚାଲ, ସବୁ ବୁଝୁଛି, ଟିକେ ଡେରିରେ ବୁଝୁଛି ଆଉ।